ଆଳୁ ଖୋଳୁ ଖୋଳୁ ମହାଦେବ। ଲାଇସେନ୍ସ ଯାଞ୍ଚ ବେଳେ ଔଷଧ ଦୋକାନରୁ ଜବତ ହେଲା ପେଟି ପେଟି ମଦ। ଭଦ୍ରକ ସହର ବାଇପାସରେ ଥିବା ଔଷଧ ଦୋକାନରେ ସ୍ୱାସ୍ଥ୍ୟ ଟିମ୍ର ରେଡ୍। ଜବତ ହେଲା ବହୁ ଏକ୍ସପାୟାର ମେଡିସିନ। ଦୋକାନ ମାଲିକଙ୍କୁ ଉଠାଇ ଆଣି ତଦନ୍ତ କରୁଛି ଟାଉନ ପୋଲିସ। ବ୍ରହ୍ମପୁର ସହରରେ ଭଡ଼ାଟିଆଙ୍କୁ ମିଳିବ ଘର। ସୁଲଭ ଦରରେ ବାସଗୃହ ଯୋଗାଇଦେବେ ସରକାର। ଅଫଲାଇନ୍ ଓ ଅନଲାଇନରେ ଆବେଦନ କଲେଣି 24,000। ଦରକାର 40 ଏକର ଜାଗା। ଆର୍ଆଇ ଏବଂ ତହସିଲଦାରଙ୍କୁ ଜାଗା ଚିହ୍ନଟ କରି 15 ଦିନରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ପୋଲିସ ଏସ୍ଆଇ ସ୍କାମ, ଝାରପଡ଼ା ଜେଲ୍ରୁ ଚାରି ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଲା ସିବିଆଇ। 2 ଦିନିଆ ରିମାଣ୍ଡରେ ମୁନା ମହାନ୍ତି, ଶ୍ରୀକାନ୍ତ ମହାରଣା, ଅଭିମନ୍ୟୁ ଦୋରା, ପ୍ରିୟଦର୍ଶିନୀ ସାମଲ। ସେପଟେ ଅଭିଯୁକ୍ତ ନୀତିଶ କୁମାରଙ୍କୁ କାଲିଠୁ ରିମାଣ୍ଡରେ ନେଇ ଘାଣ୍ଟୁଛି ସିବିଆଇ। କଟକ ଜଲାସାହିରୁ ବିପୁଳ ଚାଇନିଜ୍ ମାଞ୍ଜା ସୂତା ଜବତ। ଚଢ଼ାଉ କରି ଜବତ କଲା ସିଏମ୍ସି ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ବେଆଇନ ଭାବରେ ବିକ୍ରି କରୁଥିବା ଦୋକାନ ଏବଂ ଗୋଦାମ ଉପରେ ରେଡ୍। ଚାଇନିଜ୍ ମାଞ୍ଜା ସୂତାକୁ ବ୍ୟାନ୍ କରିଛି ପ୍ରଶାସନ। ପ୍ରବଳ ଜାଡ଼ରେ ଥରୁଛି ଜୀବ ସମାଜ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଜୀବଜନ୍ତୁଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ସରୀସୃପ ପକ୍ଷୀଙ୍କ ଖୁଆଡ଼ରେ ନେଟ୍ ସହ ଲାଗୁଛି ରୁମ୍ ହିଟର। ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଁ ଖାଦ୍ୟରେ ଦିଆଯାଉଛି ଇମ୍ୟୁନ୍ ବୁଷ୍ଟର।